नमस्कार। कोई दुश्मन जो खेत लगाए तो मीत जिया बहलाए, मन मीत जो घाव लगाए तो उसे कौन मिटाए। If friend like this, who needs enemies? Rajya Sabha ନିର୍ବାଚନରେ ଏମିତି କିଛି ଦେଖିଲା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହା ହିଁ ବୋଧହୁଏ କହୁଥିବେ। ଏବେ ସବୁ କିଛି ହାତରୁ ଖସିଯିବା ପରେ ବିଜେଡି ନୋଟିସ୍ କରିଛି କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ। ଦଳ କହୁଛି ଯେ ଏମାନେ ବିଶ୍ୱାସଘାତକତା ବା ବିଟ୍ରେ କରିଛନ୍ତି ବା ବିଟ୍ରେୟର ବୋଲି ଏମାନଙ୍କୁ କହୁଛି ଦଳ ପ୍ରେସମିଟ୍ କରି। ଦଳ କ'ଣ ଏକଥା ଭାବିଛି, ଯେଉଁ ବିଜେଡ଼ିର ସୃଷ୍ଟି କଂଗ୍ରେସର ଆଦର୍ଶ ବିରୋଧରେ, ସେଇ ବିଜେଡି ମଧ୍ୟ କଂଗ୍ରେସର ହାତ ମିଳାଇଲା କେମିତି? ବିଜେଡ଼ିର ବିଧାୟକମାନେ ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଏହି ନିଷ୍ପତ୍ତିକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି। ହୁଏତ ବିଜେଡି ବିଚାରଧାରା ବିରୋଧରେ ଯାଇ କଂଗ୍ରେସ ସହିତ ବୁଝାମଣା କଲା ଦଳ। ରାଜନୀତିରେ ଏହା ହୋଇଥାଏ, ଏକଥାକୁ ଆମେ ସ୍ୱୀକାର ବି କରୁଛୁ। ବିଜେଡି ଅବଶ୍ୟ ଏକମାତ୍ର ଦଳ ନୁହେଁ ଯାହା ବିଚାରଧାରା ବିରୋଧରେ ଯାଇକରି ମଧ୍ୟ ଅନ୍ୟ ଦଳ ସହିତ ସମଝୋତା କରିଛି। ଶିବସେନା ବିଜେପି ସହିତ ଗଠବନ୍ଧନ କରିଛି, ବିଜେପି ପିଡିପି ସହିତ ଜମ୍ମୁ କାଶ୍ମୀରରେ ମେଣ୍ଟ କରି ସରକାର ଗଠନ କରିବାର ଚିତ୍ର ଆମେ ଦେଖିଛେ। ତେବେ ନବୀନ କଲେ ଅସୁବିଧା କେଉଁଠି ରହିଲା? କିନ୍ତୁ ଏହି ବୁଝାମଣା ରାଜ୍ୟସଭା ନିର୍ବାଚନ ପାଇଁ ଯଦି ସୀମିତ ବୋଲି ଅନେକ ବିଜେଡି ଏବଂ କଂଗ୍ରେସ ନେତା କହୁଛନ୍ତି, ତେବେ ନେତୃତ୍ୱ କାହିଁକି ବୁଝାଇ ପାରିଲେନି ନିଜ ବିଧାୟକମାନଙ୍କୁ? କେଉଁଠି ରହିଲା ଅସୁବିଧା? ଯେଉଁମାନେ ନବୀନଙ୍କ ପ୍ରତ୍ୟେକ କଥାରେ ହଁ ମାରୁଥିଲେ, ମାନେ ଯେଉଁମାନେ "आप दिन को अगर रात कहें तो हम रात कहेंगे" ବୋଲି କହୁଦେଉଥିଲେ, ସେମାନେ କହିବା ଆରମ୍ଭ କଲେଣି ଯେବେ "हमें अपने हाल पे छोड़ दो"। ଅର୍ଥାତ୍ ସେମାନେ ପୁଣି ନବୀନଙ୍କ ନିଷ୍ପତ୍ତିକୁ ବାଇଁ ବାଇଁ କରି ଉଡ଼ାଇ ଦେବା ଆରମ୍ଭ କଲେଣି। ବୋଧହୁଏ ବିଜେଡ଼ିର ଶୃଙ୍ଖଳାର ଚାବୁକ ଟିକେ ଢିଲା ହୋଇସାରିଛି କେବେଠାରୁ। କଂଗ୍ରେସ ଏଭଳି ଦୁର୍ବଳ ସ୍ଥିତିରେ ରହି ଯଦି ତିନି ବିଧାୟକଙ୍କୁ ନିଲମ୍ବିତ କରିପାରୁଛି, ଦରକାର ପଡ଼ିଲେ ବହିଷ୍କାର କଥା ମଧ୍ୟ ଚିନ୍ତା କରାଯାଇପାରେ ବୋଲି ପ୍ରେସମିଟ୍ରେ କୁହାଯାଉଛି, ସେଠାରେ ବିଜେଡି କାର୍ଯ୍ୟାନୁଷ୍ଠାନ କାହିଁକି ନେଇପାରୁନି? ନବୀନ କାହିଁକି ଆକ୍ସନ ମୋଡ୍କୁ ଆସିପାରୁନାହାନ୍ତି? ଏହା ନବୀନଙ୍କର ଅସହାୟତା ନୁହେଁ କି? କ୍ଷମତାରେ ଥିଲାବେଳେ ନବୀନ କାହାକୁ ମଧ୍ୟ ଛାଡ଼ନ୍ତି ନାହିଁ, ଏକଥାକୁ ଆମେ ଭଲ ଭାବରେ ଜାଣିଛେ। କୁହାଯାଏ ବିଜେଡି କୁଆଡ଼େ ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ମାହିର। ହେଲେ ନବୀନ କେମିତି ଜାଣିପାରିଲେନି ଯେ ଏତେ ବିଧାୟକ ତାଙ୍କ ନିର୍ଦ୍ଦେଶ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିବେ? ଏହା ନବୀନଙ୍କର ଅଜ୍ଞତା ଥିଲା କି? ନା ନବୀନ ନା ବିଜେଡି ଜାଣିକରି ମଧ୍ୟ କିଛି କରିବାକୁ ଚେଷ୍ଟା କଲେନି, ନା ସେମାନେ ଏମିତି ଅବସ୍ଥାରେ ନାହାନ୍ତି ଆଉ? କାହିଁକି କ୍ରସ୍ ଭୋଟିଂ କରୁଥିବା ବିଧାୟକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ? ତାର କାରଣ ବୋଧହୁଏ ଏହା ହୋଇଥାଇପାରେ ଯେ ନବୀନ ସେ ସ୍ଥିତିରେ ଅଛନ୍ତି ନା ବିଜେଡି ସେ ସ୍ଥିତିରେ ଅଛି। ନବୀନ ଜାଣିଛନ୍ତି ଯେ ଏଭଳି ସ୍ଥିତିରେ ଆକ୍ସନ୍ ନିଆଯାଇପାରିବ ନାହିଁ, କାରଣ ଏହାଦ୍ୱାରା ଦଳ ହିଁ କ୍ଷତି ସହିବ। ହଁ, ରାଜନୀତିରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସଂଖ୍ୟାର ଗୁରୁତ୍ୱ କେତେ ଅଧିକ, ସଂଖ୍ୟା କେତେ ଗୁରୁତ୍ୱ ରଖେ, ସଂଖ୍ୟା ପ୍ରଭାବ ବି ବଢ଼ାଏ। କ୍ଷମତାରେ ଥିବାବେଳେ ଗୋଟିଏ କଥା, ଆଉ କ୍ଷମତା ଯିବା ପରେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି। ଏକଥା ନବୀନଙ୍କ ଭଳି ଜଣେ ପରିପକ୍ୱ ନେତା ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ବିଜେଡ଼ିର ଗତି ଆଗକୁ କୁଆଡ଼େ ହେବ? ନବୀନ କ'ଣ କରିବେ ଆଗାମୀ ସମୟରେ? ଏହି ବିଧାୟକମାନଙ୍କର ରାଜନୈତିକ ଭବିଷ୍ୟତ ବିଜୁ ଜନତା ଦଳରେ କ'ଣ ହେବ? ନବୀନ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ ତ? ତାହା ସମୟ ହିଁ କହିବ। ନମସ୍କାର।